ହ୍ୟାଲୋ ପିଲାମାନେ, ଆଜି ଆମେ ଯାହା ପଢ଼ିବା ତା ବିଷୟରେ ଗୋଟେ ଛୋଟ ଗପଟେ ଶୁଣିବା ଯେ ଆଜିକୁ 200 ବର୍ଷ ତଳେ 1800 ମସିହାରେ ଗୋଟେ ଛୁଆଟେ ବା ଛୋଟ ପିଲାଟେ ପଢ଼ୁଥିଲେ, ଚତୁର୍ଥ କି ପଞ୍ଚମ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲେ। ସେମାନେ ତାଙ୍କ କ୍ଲାସ୍ରେ ବହୁତ ସବୁ ପିଲାମାନେ ପାଟି କରୁଥିଲେ। ତାଙ୍କ ସାର୍ଙ୍କର କିଛି କାମ ଥିଲା, ସେ ଗୋଟେ କ'ଣ କହିଲେ ନା, ସେ ତାଙ୍କର କିଛି କାମ କରୁଥିଲେ, ସେ ପିଲାମାନଙ୍କ ପାଟି ବନ୍ଦ ରଖିବା ପାଇଁ କ'ଣ କଲେ ନା, କହିଲେ ପିଲାମାନେ 1 ଠାରୁ 100 ପର୍ଯ୍ୟନ୍ତ ମିଶେଇକି ମୋତେ କୁହ। ତାହେଲେ ଦେଖ, ମନେକର ଆମେ କହିବା, ଆମେ ଏଠି ମୁଁ ଲେଖୁଛି, ସିଏ କହିଲେ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4, ଏମିତି ହେଇ ହେଇ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ା ତୁମେ ମିଶେଇକି ମୋତେ ଦେଖାଅ। ଦେଖ, 1ରେ 2 ମିଶେଇଲେ 3, 3ରେ 3 ମିଶେଇଲେ 6, 6ରେ 4 ମିଶେଇଲେ 10। ଏଇଭଳି ଭାବରେ ମିଶେଇଲେ କ'ଣ ହେବ? ଟିକେ ନିଶ୍ଚୟ ସମୟ ଲାଗିବ। ପିଲାମାନେ ସେଇ ପାଠ ବା ଗଣିତ କରିବାରେ ଏନଗେଜ୍ ହେଇଯିବେ, ଆଉ ପିଲା ପାଟି କରିବେନି। ସେ ତାଙ୍କର ଯେଉଁ କାମଟା ଗୋଟେ ଅଫିସ୍ କାମ କରୁଥିଲେ ସେ ତାକୁ ଠିକ୍ରେ କରିବେ। କିନ୍ତୁ ତା ଭିତରୁ 2 ମିନିଟ୍ ଭିତରେ ଗୋଟେ ପିଲାଟେ ଆଣିକି ତାଙ୍କୁ କରିକି ଦେଖେଇଲା। ସିଏ ସେଠୁ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏ ପିଲା ନିଶ୍ଚୟ ଗୋଟେ ବଡ଼ ହେଲେ ଗୋଟେ ବଡ଼ ଗଣିତଜ୍ଞ ହେବ। ଆଉ ସେଇ ଗଣିତଜ୍ଞ ହେଲେ ଗସ୍, କାର୍ଲ ଗସ୍। ସିଏ ହିଁ ଏଇ ସମାନ୍ତର ପ୍ରଗତି ବାହାର କରିଛନ୍ତି। ତେଣୁ ତାଙ୍କ ନାଁ ଅନୁସାରେ ଏଇଟା ଗସ୍ଙ୍କର ଆମେ ଓଲଟାଇ ଗସ୍ଙ୍କ ମିଶାଇବା କୌଶଳ ବା ଓଲଟାଇ ମିଶାଇବା କୌଶଳ ବୋଲି ଆମେ କହିବା। ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ାକୁ ମିଶାଇବା, କେମିତି ମିଶାଇବା, ତାକୁ ଓଲଟାଇ ମିଶାଇବା କୌଶଳ ବା ଗସ୍ଙ୍କ କୌଶଳ କହିବା। ତାହେଲେ ତମେ ପିଲାମାନେ ଭାବିଲ, 200 ବର୍ଷ ତଳେ ଯେଉଁ ଗଣିତଜ୍ଞ ଯାହା ଲେଖିଦେଇକି ଯାଇଛନ୍ତି, ତମେମାନେ ତାକୁ ପଢ଼ିଲେ କ'ଣ ହେଉଛି? ତମକୁ କଷ୍ଟ ଲାଗୁଛି। ପ୍ରାୟ ଏଇ ସମାନ୍ତର ପ୍ରଗତି ବହୁତ ପିଲାଙ୍କୁ କଷ୍ଟ ଲାଗେ। କିନ୍ତୁ ଦେଖ, ଯେଉଁ ଭାବରେ ଏବେ ବୁଝା ହେବ, ତମେ ତାକୁ ଯଦି ବସିକି ଘରେ ପ୍ରାକ୍ଟିସ୍ କରିବ, ନିଶ୍ଚୟ ସହଜ ଲାଗିବ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ସଂଖ୍ୟା ଗୁଡ଼ା କ'ଣ? ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟାକୁ ସମଷ୍ଟି ମାନେ ସମଷ୍ଟି ବାହାର କରିବା ବା ତାର ଯୋଗଫଳ ବାହାର କରିବା, ସମଷ୍ଟିକୁ ସମେସନ୍ ବା ଏସ୍ କୁହାଯାଏ। ତାହେଲେ ଏ ପଦମାନଙ୍କର ସମଷ୍ଟି ସେ ଏମିତି କଲେ, ଡଟ୍ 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 ହେଇକି 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବା। ସମଷ୍ଟିକୁ ଏସ୍ ଲେଖିଲେ, ସମେସନ୍ ବା ଏସ୍। ପୁଣି ଆଉ ଗୋଟେ ଏସ୍ ଲେଖିଲେ, ପୁଣି ଆଉ ଗୋଟେ ସମଷ୍ଟି ସେ ବାହାର କଲେ। କ'ଣ କଲେ? ଏଠି ସଂଖ୍ୟା ଗୁଡ଼ାକୁ ଓଲଟେଇକି ଲେଖିଲେ। 100 ଲେଖା ହେଇଛି ଏଠି, ପ୍ରଥମେ 100 ଲେଖିଲେ, ତା ପୂର୍ବଟା କେତେ ହେଇଯିବ? 99। ତା ପୂର୍ବଟା କେତେ ହେଇଯିବ? 98। ତାପରଟା 97 ହେଇ ହେଇ ଲାଷ୍ଟଟା ଏଠି କେତେ ହେଇଯିବ? 1। ଏଠି କେତେ ହେଲା ଲାଷ୍ଟଟା? 1। ଦେଖ, 1ଠୁ 100 ଯାଏଁ ଲେଖା ହେଇଗଲା, ପୁଣି ତାକୁ ଓଲଟେଇକି ଲେଖିଲେ, 100, 99, 98, 97 କରିକି 1 ପର୍ଯ୍ୟନ୍ତ। ବର୍ତ୍ତମାନ ଏ ଦୁଇଟାକୁ ମିଶେଇଲେ, ଏସ୍ ଏସ୍ ମିଶେଇଲେ କେତେ ହେଇଗଲା? 2S। ପୁରା ମାନେ ଯେମିତି ଧାଡ଼ି ପ୍ରଣାଳୀରେ ତୁମେ ମିଶାଣ ଶିଖିଛ, ତଳକୁ ତଳ, 1ରେ 100 ମିଶେଇଲେ 101, ପ୍ଲସ୍ 2ରେ 99 ମିଶେଇଲେ 101, 98ରେ 3 ମିଶେଇଲେ 101, ଡଟ୍ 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 ହେଇକି ଲାଷ୍ଟଟା ବି କେତେ ହେଲା? 101। ସବୁ ଗୁଡ଼ାକୁ ମିଶେଇଲାଠୁ କେତେ ହେଲା? 101। ବର୍ତ୍ତମାନ ଦେଖ, 2S is equal to 101, 101, 101, 101, 101, 101। 1ଠୁ 100 ଯାଏ ସଂଖ୍ୟା ଆମେ ୟାକୁ ଦୁଇଟା ପ୍ରକାରରେ ଲେଖିଲେ, ଦୁଇଟା ରୂପରେ ଲେଖିଲେ। ଗୋଟେ 1ରୁ 100 ଯାଏ ଲେଖିଲେ, ଆଉ ଗୋଟେ ଓଲଟେଇକି ଲେଖିଲେ। ତାହେଲେ ଏ ଦୁଇଟାକ ମିଶାଇଲେ 101, 101, 101 ହେଲା। ତାହେଲେ 101 101 ହେଇକି କେତେ ଥର ଥିବ? ନିଶ୍ଚୟ କେତେ ଥର ରହିଲା? 100 ଥର, କାରଣ 100ଟି ସଂଖ୍ୟା ଅଛି। ତାହେଲେ ଏସ୍ is equal to କ'ଣ ହେବ? 101 ଗୁଣନ 100। ଦୁଇଟା ଏଠି ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଗଲା। ଆକୁ ଗୁଣିଲେ ଏତିକି ହେଲା। ତାହେଲେ ଏଇ ଗୋଟେ ମିନିଟ୍ ବା 2 ମିନିଟ୍ରେ ସେ ଯେତେବେଳେ କରିକି ଦେଖେଇଦେଲେ, ତାଙ୍କର ଟିଚର ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ତାଙ୍କ ନାଁ ଅନୁସାରେ ଏଇଟାକୁ ଆମେ ଓଲଟାଇ ମିଶାଇବା କୌଶଳ ବା ଆମେ କହିବା କ'ଣ? ଗସ୍ଙ୍କ କୌଶଳ। ଏଇ ଗସ୍ ଏଇ ସମାନ୍ତର ପ୍ରଗତି ଯେଉଁ ବାହାର କଲେ, ସେ କେମିତି ଦେଖିକି ବାହାର କଲେ? ପ୍ରକୃତିରେ ଯେଉଁ ଆମକୁ ଦେଇ, ମୁଁ ଯେଉଁ ଦେଖେଇଥିଲି ପ୍ରଥମ କ୍ଲାସ୍ରେ, ମୟୂର ପୁଚ୍ଛ, ସପୁରୀ, ମକା, ଏଇସବୁର ପ୍ୟାଟର୍ନ କେମିତି ହେଇଛି, ଏଇ ପ୍ୟାଟର୍ନ ଦେଖିକି ସେ ସମାନ୍ତର ପ୍ରଗତି ବାହାର କରିଥିଲେ। ଆମର ଏଇ ପ୍ୟାଟର୍ନ ବା ଏଇ ସମାନ୍ତର ପ୍ରଗତି ବା ଗୋଟେ ସିରିଜରେ ଯେଉଁ ରହୁଛି, ତାର ଆମେ ପ୍ରୟୋଗ ବା ଆପ୍ଲିକେସନ୍ କେମିତି କରୁଛେ? ବଡ଼ ବଡ଼ ଘର ଡିଜାଇନିଂ କଲାବେଳେ, କୌଣସି ହିଷ୍ଟୋରିକାଲ ମନୁମେଣ୍ଟ ତିଆରି କଲାବେଳେ, ଶାଢ଼ୀର ଡିଜାଇନ୍, ଡ୍ରେସ୍ର ଡିଜାଇନ୍ କଲାବେଳେ ଏଇସବୁ ସିରିଜ୍ ବା ପ୍ୟାଟର୍ନର ପ୍ରୟୋଗ କରାଯାଏ। ବର୍ତ୍ତମାନ ଏଠି ମୁଁ ଗୋଟେ କୋଶ୍ଚିନ୍ ଲେଖିଛି ଯେ ଓଲଟାଇ ମିଶେଇବା କୌଶଳରେ 15 ଠାରୁ 85 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି। ତାହେଲେ ପ୍ରଥମ ସଂଖ୍ୟା ଏଠି କ'ଣ ଲେଖା ହେଉଛି? 15। ଦେଖ, 15, 16, 17 ଏମିତି ଲେଖା ହେଇଛି। ପ୍ରକୃତରେ 15, 16, 17 ହେଇକି କେଉଁ ପର୍ଯ୍ୟନ୍ତ? 85। କିନ୍ତୁ ଏଠି ଦେଖ, ମୁଁ କମା ଦେଇଛି, ସିଏ କହୁଛି ସମଷ୍ଟି। ସମଷ୍ଟି ମାନେ କ'ଣ ଲେଖିବା? ଏସ୍। ସମଷ୍ଟି ମାନେ 15 ପ୍ଲସ୍ କେତେ ହେବ? 16। 16 ପ୍ଲସ୍ କେତେ ହେବ? 17। ଡଟ୍ ଡଟ୍ ହେଇକି କେଉଁ ପର୍ଯ୍ୟନ୍ତ ଲେଖିବା? 85 ପର୍ଯ୍ୟନ୍ତ। ମାନେ ଆମେ ସମଷ୍ଟି ବାହାର କରିବା। ତେଣୁ ସମଷ୍ଟି ବାହାର କରିବା ମାନେ ପ୍ରତ୍ୟେକ ସଂଖ୍ୟାକୁ ତା ନେକ୍ସଟ ସଂଖ୍ୟା ସାଙ୍ଗରେ ମିଶେଇ ମିଶେଇ ଗଲେ। ପୁଣି ଆଉ ଥରେ ଏସ୍ ଲେଖିବା। ତାହେଲେ ଏସ୍ ମାନେ ତମେ ଏଠି କ'ଣ ବୁଝୁଛ? ସମଷ୍ଟି ବା ସମେସନ୍ ବା ଏସ୍ କହୁଛେ। ଆକୁ ଓଲଟେଇକି ଲେଖିବା। ତାହେଲେ ଆଗେ କ'ଣ ଲେଖିବା? 85, ଠିକ୍ ତଳକୁ ତଳ ଲେଖିବା, ତାପରକୁ 84, ତାପରକୁ 83, ଡଟ୍ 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 ହେଇକି ଲାଷ୍ଟ ସଂଖ୍ୟାଟା କେତେ ହେବ? 15। ତାପରେ ଏମିତି କରିଦେଲେ, ସ୍ତମ୍ଭ ପ୍ରଣାଳୀରେ ସେ ମିଶେଇଲେ। ଏସ୍ ଏସ୍ ମିଶେଇ କେତେ ହେଲା? 2S। 85କୁ 15ରେ ମିଶେଇବା, 5 5 10, 0 ରଖିନେଲା 1, 8 1 9 1 10, 100। ଆକୁ ବି ମିଶେଇଲେ 100, ଆକୁ ବି ମିଶେଇଲେ 100, ଡଟ୍ ଡଟ୍ ହେଇକି ଆକୁ ବି ମିଶେଇଲେ 100। ବର୍ତ୍ତମାନ ଦେଖ, 100 100 ହେଇକି କେତେଟା 100 ରହିବ ବା ଏଠି 15ରୁ 85 ଭିତରେ କେତେଟା ସଂଖ୍ୟା ଅଛି? ସେଠି ସିନା ଆମେ 1ରୁ 100 ନେଇଥିଲେ ଯେ କହିଦେଲେ ଏଟା ସଂଖ୍ୟା। ମନେକର 1ରୁ 200 ଯାଇ ନେବା, 1 2 3 4 କରି 200, ତାହେଲେ ଆମେ କହିବା 200 ସଂଖ୍ୟା। ତାହେଲେ ଏଠି ଆମେ ସଂଖ୍ୟା କେମିତି ବାହାର କରିବା? 15, 16, 17 ହେଇକି 85 ପର୍ଯ୍ୟନ୍ତ ଅଛି। ଆମେ କ'ଣ ଏଠି ବସିକି ଗଣିବା? 1 2 3 4 ଏମିତି କରି କ'ଣ ଗଣିବା? ଆକୁ ଗୋଟେ ସରଳ ଉପାୟରେ ବାହାର କରିବା। କେମିତି ବାହାର କରିବ ଦେଖ, ଶେଷ ସଂଖ୍ୟା ମାଇନସ୍ ଏ ପ୍ରଥମ ସଂଖ୍ୟା, ତାପରେ 1 ମିଶେଇଦେବା, 71ଟା ସଂଖ୍ୟା। କାରଣ 15ଟା ଆମେ ଫେଡ଼ିଛେ, ପୁଣି 15 ଏଠି ଅଛି, ତେଣୁ ସେଇ ସଂଖ୍ୟାଟାକୁ, ଗୋଟେ ସଂଖ୍ୟାକୁ ଆମେ ଲାଷ୍ଟକୁ ମିଶେଇ ଦେଲେ କେତେଟା ହେଇଥିବ? 71ଟା ବା 71। ତାହେଲେ 2S is equal to 100 100 ହେଇକି କେତେଟା 100 ଅଛି? 71ଟା। ତାହେଲେ ଏସ୍ is equal to କେତେ ହେବ? 100 ଗୁଣନ 71 ଡିଭାଇଡେଡ଼ ବାଇ 2। ଆକୁ ଗୁଣିକି ଲେଖିବ ଯେତେ ହେଲା। ତାହେଲେ ଦେଖ, କେତେ ସହଜ ଉପାୟରେ ଆମେ ଏଠି କ'ଣ ବାହାର କରୁଛେ? ସମଷ୍ଟି ନିର୍ଣ୍ଣୟ କରୁଛେ। ସେଇଠୁ ଆମେ ଏଠି ଦେଖ, ଆଉ ଗୋଟେ କରିବା, ଗୋଟେ ବହିରୁ ଗୋଟେ ଗଣିତ ନେଇଯିବା ସେଇ ଓଲଟାଇ ମିଶେଇବା କୌଶଳରେ। ଦେଖ, ଓଲଟାଇ ମିଶେଇବା କୌଶଳରେ 32 ଠାରୁ 85 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ତାହେଲେ ଦେଖ, ଏସ୍ is equal to କେତେ ଲେଖିବା? 32, ତାପରଟା 33, ତାପରଟା 34 ହେଇକି କେଉଁ ପର୍ଯ୍ୟନ୍ତ? 85 ପର୍ଯ୍ୟନ୍ତ ଲେଖିଲ। ପୁଣି ଆଉ ଥରେ ଏସ୍ ଲେଖିବା, ସେଇ ଓଲଟାଇବା, ପୁଣି ଶେଷଟାକୁ ଏଠି ଆରମ୍ଭରେ ଲେଖିବା, କେତେ ହେବ? 85, 84, 83, ଡଟ୍ ଡଟ୍ ହେଇକି କେତେ ହେଲା? 32। ବର୍ତ୍ତମାନ ଏସ୍ ଏସ୍ ମିଶି କେତେ ହେଲା? 2S। ଆକୁ ମିଶାଅ, 5 2 7, 11, 117। ଏଇଟା ବି ହେବ 117, ଏଇଟା ବି ହେବ 117। ବର୍ତ୍ତମାନ ଦେଖ, 2S 117 117 ହେଇକି କେତେଟା 117 ଅଛି, କେମିତି ବାହାର କରିବା? 85 ମାଇନସ୍ 32, ତାପରେ ଲାଷ୍ଟ ଗୋଟେ ମିଶେଇବା, କେତେ ହେଲା? 54। କେତେଟା ସଂଖ୍ୟା? 54। ତାହେଲେ ଏସ୍ is equal to କେତେ ହେବ? 117 ଡିଭାଇଡେଡ଼ ବାଇ 2। ତମେ କହିବ ଏଇଟା ମ୍ୟାଡ଼ାମ୍ କେତେଟା ସଂଖ୍ୟା ଆମେ ଯେଉଁ ବାହାର କରୁଛେ। ଦେଖ, ଗୋଟେ ସାଧାରଣ ଉଦାହରଣ ତୁମକୁ ଦେଉଛି। ମନେକର ଅଛି 5 ପ୍ଲସ୍ 6 ପ୍ଲସ୍ 7 ପ୍ଲସ୍ 8 ପ୍ଲସ୍ 9। ଏଠି କେତେଟା ସଂଖ୍ୟା ହେଉଛି? 1, 2, 3, 4, 5। ଏଇଟାକୁ ଆମେ କହୁଛେ କେତୋଟି ସଂଖ୍ୟା।
ସେମିତି ଏଠି ଆମେ କେମିତି ବାହାର କରୁଥିଲେ? 32, 33 ଏମିତି ସଂଖ୍ୟା ଦେଇଛି, ହେଲେ କେତେଟା ଅଛି? 1, 2, 3, 4, ଏଗୁଡ଼ା ତ ଏତେ ବଡ଼ ବଡ଼ ସଂଖ୍ୟା ଆମେ ଗଣି ପାରିବାନି। ତେଣୁ ଶେଷ ସଂଖ୍ୟା ମାଇନସ୍ ପ୍ରଥମ ସଂଖ୍ୟା ପ୍ଲସ୍ 1। ଏଇଭଳି ଭାବରେ ଆମର ସଂଖ୍ୟା କେତୋଟି ସଂଖ୍ୟା ଅଛି ନିର୍ଣ୍ଣୟ କରାଯାଏ। ଏଇଟା ହେଲା ଓଲଟାଇ ମିଶାଇବା କୌଶଳ। ଆଉ ଗୋଟିଏ ଅଛି ଆମର, ମନେକର ପଦ ଅନୁସାରେ ପ୍ରଥମ ପଦ କହିଲେ ଏ, ତାପରେ କହିଲେ A plus D, A plus 2D ଏମିତି ରହିଲା। ତାହେଲେ ଶେଷ ପଦକୁ ଆମେ କହୁଛେ A plus n minus 1 into D। T ମାନେ ପଦ, ଏନ୍ ମାନେ ଟି ଏନ୍ ମାନେ ହେଲା ଶେଷ ପଦ। ଯଦି କୁହାଯିବ ତାହେଲେ T1, T2, T3 dot dot ହେଇକି ଟି ଏନ୍ ପର୍ଯ୍ୟନ୍ତ ଅଛି। ତାହେଲେ ଏଇ ପଦମାନଙ୍କର ଯଦି ସମଷ୍ଟି ବାହାର କରିବା କେତେ ହେବ? ତାହେଲେ ଆମର ସୂତ୍ର ଅନୁସାରେ ସମଷ୍ଟି ମାନେ ଏସ୍ ଏନ୍। ଦେଖ, ଟି ଲେଖା ହେଇଛି ମାନେ ପଦ, ଏସ୍ ଲେଖା ହେଇଛି ମାନେ ସମଷ୍ଟି। ସମଷ୍ଟି ଏଇ ପଦମାନଙ୍କର ସମଷ୍ଟି ବାହାର କରିବାର ସୂତ୍ର ହେଲା n by 2 into 2a plus n minus 1 into d। ଆମେ ଗୋଟେ ବହିରୁ ଏଠି ଦେଖିବା, ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ଗୋଟେ ଦେଇଛି, ଆମେ ତାର ସମଷ୍ଟି ନିର୍ଣ୍ଣୟ କରିବା। ଦେଖ, 2, 4, 6, 8 ଡଟ୍ ଡଟ୍ର ଏସ୍ 50 ନିର୍ଣ୍ଣୟ କର। ଦେଖ, ପ୍ରଥମେ ଆଗେ ଏଇ ଅନୁକ୍ରମର ବା ଏଇ ସମାନ୍ତର ପ୍ରଗତିରେ ଏମାନେ ଅଛନ୍ତି। ତାହେଲେ ଏ ପ୍ରଥମେ କ'ଣ ଲେଖା ହେଇଛି? 2। ପ୍ରଥମ ସଂଖ୍ୟାଟା ହେଉଛି ତାର ଏ। ବର୍ତ୍ତମାନ ଅନ୍ତର ବାହାର କରିବା ଡି କେମିତି ବାହାରିବ? 4 ମାଇନସ୍ 2 2। ଏସ୍ 50, ଏସ୍ ମାନେ କ'ଣ? ସମଷ୍ଟି 50, ତାମାନେ ଏନ୍ is equal to 50। ଏଇ ସୂତ୍ରରେ ପକାଅ, ତାହେଲେ ଏସ୍ 50 ହେବ। ଏନ୍ ଜାଗାରେ ଲେଖିବା 50 by 2, 2 into a ଜାଗାରେ କେତେ ଲେଖିବ? 2 ପ୍ଲସ୍ ଏନ୍ ମାନେ ହେଲା 50 ମାଇନସ୍ 1, ଡି ଜାଗାରେ କେତେ ଲେଖିବା? 2। ଖାଲି ମୂଲ୍ୟ ବସେଇ ଦେଲେ, ଆକୁ କାଟିଲେ କେତେ ହେଲା? 25, 2 ଦୁଣେ 4, ଏଇଟା ହେଲା 49 ଇଣ୍ଟୁ 2। ତାପରେ ଆକୁ ସରଳ କରିକି କରିବ। ଏଇଭଳି ଭାବରେ ଆମର ନିର୍ଣ୍ଣୟ କରାଯାଏ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଉପରେ ଆଉ କିଛି ଅଧିକା ଗଣିତ କରିବା। ରହୁଛି, ବାଏ।